ନିଲମ୍ବନ ପରେ ବିଜେଡି ଉପରେ ବର୍ଷିଲେ ବିଧାୟକ ସୌଭିକ ବିଶ୍ୱାଳ। କହିଲେ, ମୁଁ ଭାବିଥିଲି ମୋତେ ବାହାର କରିଦେବେ, କିନ୍ତୁ ଦଳ ମୋତେ ସସ୍ପେଣ୍ଡ କଲା। ଆମେ ଦଳ ବିରୋଧରେ କେବେ ଯାଇନୁ। ପ୍ରଭାତ ବିଶ୍ୱାଳ ନବୀନ ପଟ୍ଟନାୟକଙ୍କୁ ଅନୁରୋଧ କରିଥିଲେ ସଂତୃପ୍ତ ମିଶ୍ରଙ୍କୁ ପ୍ରାର୍ଥୀ ନ କରିବା ପାଇଁ, ହେଲେ ନବୀନ ବାବୁ ପ୍ରଭାତ ବିଶ୍ୱାଳଙ୍କ କଥା ଶୁଣିନଥିଲେ। ମୁଁ ନବୀନ ବାବୁଙ୍କୁ ଆଗରୁ ମନା କରିଥିଲି ଯେ ବିଜେଡି ସପକ୍ଷରେ ଭୋଟ ଦେବି ନାହିଁ, ତେଣୁ ମୁଁ ବିଶ୍ୱାସଘାତକତା କେମିତି କଲି? ସେହିପରି ବିଜେଡିରୁ ନିଲମ୍ବନ ପରେ ପ୍ରତିକ୍ରିୟା ରଖିଛନ୍ତି ବିଧାୟକ ଚକ୍ରମଣି କଅଁର। ନିଲମ୍ବନ ନିର୍ଦ୍ଦେଶକୁ ମୁଁ ଗ୍ରହଣ କରିପାରୁନି। ଭାବିଚିନ୍ତି ଭୋଟ ଦେଇଛି, ବିଜୁ ଲିଗାସିକୁ ଭୋଟ ଦେଇଛି। ପ୍ରଥମ ଭୋଟ ଦଳର ନିର୍ଦ୍ଦେଶରେ ଦେଇଛି, ଦ୍ୱିତୀୟ ଭୋଟ ସ୍ୱାଧୀନ ପ୍ରାର୍ଥୀଙ୍କୁ ଦେଇଛି। ଦଳର ନିର୍ଦ୍ଦେଶକୁ କେବେ ଅବହେଳା କରିନି। ବିଜେଡିର ବରିଷ୍ଠ ଉପସଭାପତି ଦେବୀ ମିଶ୍ର କହିଛନ୍ତି, ବିଧାୟକଙ୍କର କାରଣ ଦର୍ଶାଅ ନୋଟିସ୍ର ଉତ୍ତର ସନ୍ତୋଷଜନକ ନଥିଲା। ଶୃଙ୍ଖଳା କମିଟି କାର୍ଯ୍ୟାନୁଷ୍ଠାନ ପାଇଁ ସୁପାରିଶ କରିଥିଲେ। ନବୀନ ବାବୁ ରାଜନୈତିକ ବ୍ୟାପାର କମିଟି ଡାକି କଥା ହେଲେ, କମିଟି କାର୍ଯ୍ୟାନୁଷ୍ଠାନ ପାଇଁ ସୁପାରିଶ କଲେ, ତେଣୁ ନିଲମ୍ବନ କରାଗଲା।
ଦଳ ଆମକୁ ଯେଉଁ ନିଲମ୍ବିତ କରିଛି, ତ ଇଏ ଆମେ କେବେ ବି ଗ୍ରହଣ କରୁନାହୁଁ। ଯେହେତୁ ଆମେମାନେ କେବେ ବି ମୋର ନାଗରିକ ହିସାବରେ ମୋର ଭୋଟ ଦେବାର ମୋର ଅଧିକାର ଅଛି, ସେଇ ଦୃଷ୍ଟିରୁ ମୁଁ ମୋର ଭାବି ଚିନ୍ତିକି ପ୍ରଥମ ଭୋଟ ମୁଁ ଦଳୀୟ ନିର୍ଦ୍ଦେଶରେ ମୁଁ ଦେଇଛି ଏବଂ ସେକେଣ୍ଡ ଭୋଟ ମୁଁ ସ୍ୱାଧୀନ ପ୍ରାର୍ଥୀ ଯେଉଁ ଦୁଇ ଜଣ ଥିଲେ ତାଙ୍କ ମଧ୍ୟରୁ ଜଣଙ୍କୁ ଦେଇଛି। ତ ଇଏ ମୋର କିଛି ଇଏ ନାହିଁ। ସେଥିପାଇଁ ମୋ ଦୃଷ୍ଟିରୁ ମୁଁ ଭାବି ଚିନ୍ତିକି ଓଡ଼ିଶାବାସୀଙ୍କ ଉଦ୍ଦେଶ୍ୟରେ ମୁଁ ଭୋଟ ଦେଇଛି। ମୁଁ କେବେ ବି, ଦେଖନ୍ତୁ, ଆଜି ମୁଁ ଦଳରେ ନୂତନ ଭାବେ ଆସିନାହିଁ। ଦଳରେ ମୁଁ କେବେ ବି ବିଶ୍ୱାସଘାତ କରିନାହିଁ। ଦଳର ନୀତି ଆଦର୍ଶରେ ମୁଁ କାମ କରି ଆସିଛି ଏବଂ ଆଗାମୀ ଦିନ ମଧ୍ୟ ନିଶ୍ଚିତ କାମ କରିବି।
ଯେଉଁଦିନ ଆମେ ରାଜ୍ୟସଭାରେ ଭୋଟ ଦେଇଥିଲୁ, ସେଦିନ ମଧ୍ୟ ଯେତେବେଳେ ମିଡ଼ିଆର ବନ୍ଧୁମାନେ ମୋତେ ପ୍ରଶ୍ନ କରିଥିଲେ ଯେ କ'ଣ ପାଇଁ ଆମେ କ୍ରସ୍ ଭୋଟିଂ କରିଥିଲୁ, ତ ମୁଁ ସେଦିନ ମଧ୍ୟ ସ୍ପଷ୍ଟ ଭାବରେ ଇଲେକ୍ଟ୍ରୋନିକ୍ସ ମିଡ଼ିଆରେ କହିଥିଲି କି ଯେଉଁଦିନ ମୋର ପୂଜ୍ୟ ପିତା ଡକ୍ଟର ପ୍ରଭାତ ବିଶ୍ୱାଳଙ୍କୁ ବହିଷ୍କାର କରାଗଲା ବିଜୁ ଜନତା ଦଳରୁ, ମୁଁ ନିଜେ ସେଦିନ ବହିଷ୍କୃତ ହେଇଛି ବୋଲି ମନେ କରିଥିଲି। ତ ଏ ସସ୍ପେନସନ୍ କିଛି ମୋ ପାଇଁ ଗୋଟିଏ ବଡ଼, ମୁଁ ତ ଭାବିଥିଲି ମୋତେ ଏକ୍ସପେଲ୍ କରିବେ, କିନ୍ତୁ ଏକ୍ସପେଲ୍ ଜାଗାରେ ସସ୍ପେଣ୍ଡ କରାଯାଇଛି। ଡକ୍ଟର ପ୍ରଭାତ ବିଶ୍ୱାଳ ଯେଉଁ ପ୍ରସ୍ତାବଟି ରଖିଥିଲେ, ସେ ପ୍ରସ୍ତାବଟି ଦଳ ବିରୋଧରେ ନଥିଲା, ଦଳକୁ ସୁଦୃଢ଼ କରିବାର ଥିଲା ଏବଂ ଦଳର ପରିସ୍ଥିତି ଯାହା ରହିଛି, କେମିତି ଦଳ ଆଗକୁ ସଷ୍ଟେନ୍ କରିପାରିବ, ସେ ଦିଗରେ ଏଇ ପ୍ରସ୍ତାବଟି ଥିଲା।
ଆବଶ୍ୟକତା ଥିଲା ବୋଲି ତ ନିଆଗଲା। ସବୁ ପାର୍ଟିରେ, ସବୁ ଦଳରେ, ଇରେସ୍ପେକ୍ଟିଭ ଅଫ୍ there ମାନେ ତାଙ୍କ ଆକାର ପ୍ରକାର ଭାରତବର୍ଷରେ ଯାହା ହଉ, ଯେଉଁମାନେ ଦଳର ଯେଉଁ ପ୍ରିନ୍ସିପଲ୍ ସେଥିରୁ ବିଚ୍ୟୁତ ହୁଅନ୍ତି କିମ୍ବା ଦଳର ନିଷ୍ପତ୍ତିରୁ ବିଚ୍ୟୁତ ହୁଅନ୍ତି, ଏଇଟା ତ ଭୁରି ଭୁରି ଉଦାହରଣ ରହିଛି ସବୁ କ୍ଷେତ୍ରରେ। ତ ଏଥିରେ ନୂଆ କଥା କିଛି ନାହିଁ। ତେଣୁ ଦଳର, ବିଜୁ ଜନତା ଦଳର ଯେଉଁମାନେ ଯେଉଁ କୋର୍ ପ୍ରିନ୍ସିପଲ୍ ଅଛି ଏବଂ ଯେଉଁ କଲେକ୍ଟିଭ ଡିସିସନ୍ ଅଛି, ସେଥିରୁ ବିଚ୍ୟୁତ ହେଇଛନ୍ତି।
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।